ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ କିଚେନ୍ ଟିପ୍ସ ଆଣିଛି। ସେ କିଚେନ୍ ଟିପ୍ସ ଆପଣମାନଙ୍କ ପାଇଁ କ'ଣ କ'ଣ, ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଭିଡ଼ିଓ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଭାବରେ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବି।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଗୋଟେ ବହୁତ ସୁନ୍ଦର ଟିପ୍ସଟେ ଆଣିଛି ହ୍ୟାଙ୍ଗରକୁ ନେଇକି। ଦେଖି ନିଅନ୍ତୁ, ହ୍ୟାଙ୍ଗର ଦ୍ୱାରା ମୁଁ କେମିତି ଫ୍ୟାନ୍ ସଫା କରିବି ଆଉ କେମିତି ହ୍ୟାଙ୍ଗର ଦ୍ୱାରା ମୁଁ କେମିତି କପଡ଼ା ଗୁଡ଼େଇକିରି ସେ ସେଲୋ ଟେପ୍ ହେରିକା ମାରିକିରି ମୁଁ କେମିତି କପଡ଼ା ଗୁଡ଼େଇକିରି ଫ୍ୟାନ୍। ଆପଣମାନେ ତ ଜାଣିଛନ୍ତି, ଫ୍ୟାନ୍କୁ ତ ହାତ ପାଇବନି। ବିନା ସିଡ଼ି, ବିନା ଷ୍ଟୁଲରେ ମୁଁ କେମିତି ଆଜି ଆପଣମାନଙ୍କ ପାଇଁକା ଗୋଟେ ବହୁତ ନୂଆ ଟ୍ରିକ୍ସଟେ ଆଣିଛି। ଆପଣମାନେ ଦେଖି ନିଅନ୍ତୁ ଆଉ ନିହାତି ଭାବରେ ଫଲୋ କରନ୍ତୁ। ମୁଁ କେମିତି କରୁଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏବେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ହ୍ୟାଙ୍ଗରଟେ। କେମିତି ହ୍ୟାଙ୍ଗରଟେ ନେଇଛି, ଷ୍ଟିଲ୍ ହ୍ୟାଙ୍ଗରଟେ ଦେଖି ନିଅନ୍ତୁ, ଆଉ ଗୋଟେ ସେଲୋ ଟେପ୍ ନେଇଛି। ଦେଖି ନିଅନ୍ତୁ, ହ୍ୟାଙ୍ଗରର ଏଇ ସରୁ ପର୍ସନଟାକୁ ଏତିକି ବାଟ ଯାଏଁ, ଏଇ ସରୁର ଏ ହ୍ୟାଙ୍ଗରର ଏଇ ପର୍ସନଟାକୁ ଏତିକି ଯାଏଁ ମୁଁ ସେଲୋ ଟେପ୍ ଗୁଡ଼ଉଛି। କେମିତି ଗୁଡ଼ଉଛି ଆପଣମାନେ ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ, ମୁଁ ଏଇଠୁ ପୁରା ଗୁଡ଼େଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର କରି ଗୁଡ଼ଉଛି ଆଉ କେମିତି ଗୁଡ଼ଉଛି ଦେଖନ୍ତୁ। ଦେଖି ନିଅନ୍ତୁ, ମୁଁ ଏଇଟା ଯାଏଁ ଗୁଡ଼େଇ ଦେଲି। କେମିତି ଗୁଡ଼େଇଲି ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଦେଖି ନିଅନ୍ତୁ, କିନ୍ତୁ ବହୁତ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ମାନେ ବିନା ଷ୍ଟୁଲରେ ଆପଣମାନଙ୍କର ହାତ ପାଉନଥିବ, କିନ୍ତୁ ଏମିତି ଟ୍ରିକ୍ସ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ଦେଖି ନିଅନ୍ତୁ, ଗୁଡ଼େଇଦେଲି। ପୁଣି ଏଇ ପର୍ସନଟା ଏତିକି ବାଟ ଯାଏ ଆମେ ଗୁଡ଼େଇବା। ଟିକିଏ ଆପଣ ଲକ୍ଷ୍ୟ ରଖିଲେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ସଫା କରିପାରିବେ ଫ୍ରେଣ୍ଡ। ଧୀରେ ଧୀରେ କରି ଆପଣମାନେ ଏମିତି ଖୋଲିକିରି ସେଲୋ ଟେପ୍ଟାକୁ ଏମିତି ଲଗେଇବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ହେଇଗଲା। ଏବେ ସେଲୋ ଟେପ୍ ଗୁଡ଼େଇ ଦେଲି, ଏପଟ ସାଇଡ଼୍ ଏପଟ ସାଇଡ଼୍ ଗୁଡ଼େଇ ଦେଲି। ତାପରେ ମୁଁ ଏବେ ଯୋଡ଼େ କପଡ଼ା ନେଇଛି। ଏବେ ଦେଖି ନିଅନ୍ତୁ, ମୁଁ ଯୋଡ଼େ ଗୋଟେ ପ୍ୟାଣ୍ଟ କାଟିକିରି କପଡ଼ା ନେଇଛି। ଏ କପଡ଼ାକୁ ଆମେ କେମିତି ଗୁଡ଼େଇବା ହ୍ୟାଙ୍ଗରରେ, ଏବେ ଦେଖି ନିଅନ୍ତୁ ମୁଁ କେମିତି ହ୍ୟାଙ୍ଗରରେ ଗୁଡ଼ଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏମିତି ଏଇ ହ୍ୟାଙ୍ଗରର ଏଇ ତଳ ପଟରେ ଯେତିକି ସେଲୋ ଟେପ୍ ଅଛି ତା ପାଖରୁ ମୁଁ ଏମିତି ଧୀରେ କିନା ଗୁଡ଼ଉଛି। ଆପଣମାନେ ଦେଖି ନିଅନ୍ତୁ, ପୁରା ଟାଇଟ୍ କିରି ମୋଡ଼ିକିରି ଗୁଡ଼େଇବେ, କିନ୍ତୁ ଟିକିଏ ମୋଟା କରିକି ରଖିବେ, କାହିଁକିନା ନହେଲେ ଫ୍ୟାନ୍ଟା ଭଲ କରି ପୋଛି ହେଇପାରିବନି। ଏବେ ଦେଖି ନିଅନ୍ତୁ ମୁଁ କେମିତି ଗୁଡ଼ଉଛି। ପୁରା ଏମିତି ମୋଟା କିରି ନେବେ ଆପଣମାନେ, ଭଲ କିରି ତାକୁ ଗୁଡ଼େଇ ଗୁଡ଼େଇକିରି ନେବେ। ପୁରା ଏଇ ସେଲୋ ଟେପ୍ ପର୍ଯ୍ୟନ୍ତ ଆପଣମାନେ ଗୁଡ଼େଇକିରି ନେବେ। କେମିତି ବାନ୍ଧୁଛି ଦେଖି ନିଅନ୍ତୁ। ନ ବାନ୍ଧିଲେ ଆପଣମାନଙ୍କର ଖସିଯିବ ଫ୍ୟାନ୍ ପୋଛିଲା ବେଳେ, କିନ୍ତୁ ଭଲ କରି ଗଣ୍ଠି ପକାଇବେ। ଏଇଠି ମୂଳରୁ କେମିତି ମୁଁ ଗଣ୍ଠି ପକାଉଛି ଆପଣମାନେ ଦେଖି ନିଅନ୍ତୁ। ଗଣ୍ଠି ପକେଇଲି, ଗଣ୍ଠି ପକେଇକିରି ଆପଣମାନେ ଦେଖି ନିଅନ୍ତୁ, ଏମିତି ଟିକେ ମୋଟାଳିଆ କରିକି ନେଲେ ଆପଣମାନଙ୍କର ଫ୍ୟାନ୍ଟା ଭଲ କରି ପୋଛି ହେବ। ଏଇଟା ସୁନ୍ଦର କରି ବାନ୍ଧିଲି। ଆପଣମାନେ ସବୁବେଳେ ଟାଇଟ୍ କରି ବାନ୍ଧୁଥିବେ, ନହେଲେ ଖସିଯିବାର ଚାନ୍ସ ବି ଥାଏ, କାରଣ ଫ୍ୟାନ୍ ଭିତରେ ପଶିଗଲା ମାନେ ସାଙ୍ଗେ ସାଙ୍ଗେ ସିଏ ଖସିଯିବ। ଏବେ ଦେଖି ନିଅନ୍ତୁ, ଯେକୌଣସି କପଡ଼ା ନେଇପାରିବେ, କିଛି ସେମିତି କିଛି କପଡ଼ା ନାହିଁ। ଯେମିତି କପଡ଼ା, ଯେଉଁ କପଡ଼ା ହେଲେ ବି ଆପଣମାନେ ଏମିତି ବାନ୍ଧିକିରି କରିବେ। ଦେଖି ନିଅନ୍ତୁ ମୁଁ କେମିତି ବାନ୍ଧିକିରି କରୁଛି, ଆଉ ଜମାରୁ ବି ଫିଟିବନି। ଦେଖି ନିଅନ୍ତୁ। ବିନା ସିଡ଼ିରେ, ବିନା ଷ୍ଟୁଲରେ ଆପଣମାନେ ଆରାମସେ ଫ୍ୟାନ୍ ସଫା କରିପାରିବେ।
ଟୋଟାଲି ଆପଣଙ୍କର ଷ୍ଟୁଲ୍ ଦରକାର ନାହିଁ କି ସିଡ଼ି ବି ଦରକାର ନାହିଁ। ଦେଖି ନିଅନ୍ତୁ, ମୁଁ କେମିତି ବାନ୍ଧିଲି, ଆଉ ଖସିବାର ବି ଚାନ୍ସ ନାହିଁ। ତାପରେ ଉପର ପୋର୍ସନଟାକୁ ଆପଣମାନେ ପୁଣି ସେମିତି ବାନ୍ଧିବା। ଏବେ ଦେଖିନିଅନ୍ତୁ, ପୁଣି ଗୋଟେ କପଡ଼ା ନେଇଛି ମୁଁ, ପ୍ୟାଣ୍ଟର ଦୁଇଟା ଗୋଡ଼ରେ ମୁଁ କରିଛି। ଦେଖିନିଅନ୍ତୁ, ମୁଁ ପ୍ୟାଣ୍ଟର ଯୋଡ଼େ ଗୋଡ଼ କାଟିକିରି ଏମିତି ମୋଡ଼ିକିରି ମୁଁ କରୁଛି, ଆପଣମାନେ ଦେଖିନିଅନ୍ତୁ। ପୁଣି ଏଇଟା ବି ସେମିତି କରିବା, ଆପଣମାନେ ଦେଖିନିଅନ୍ତୁ। ପୁଣି ଏଠୁ ପୁଣି ଏମିତି ଗୁଡ଼େଇକିରି ନେବା, ପୁଣି ଏଠୁ ଚାପିକିରି କରିବା। ଯେମିତି ସେଇଟା ବନ୍ଧା ହେଲା, ପୁଣି ଏଇଟା ବାନ୍ଧିବେ। ଆପଣମାନେ ଏଇ ମୁଣ୍ଡଟାକୁ ନିହାତି ରଖିଥିବେ, ସାଇଡ଼୍ କରିକି ନେବେ, କାହିଁକିନା ଏଇଟା ତ ବନ୍ଧା ହେବ ଷ୍ଟିଲ୍ ବାଡ଼ିଟାରେ ବନ୍ଧା ହେଲେ, ବାଡ଼ିଟା ବନ୍ଧା ହେଲେ ଫ୍ୟାନ୍ଟା ପୋଛା ହେବ। କିନ୍ତୁ ଏପଟେ ଦେଖିନିଅନ୍ତୁ, ମୁଁ କେମିତି ସାଇଡ଼୍ କରିକିରି ନେଉଛି। ଦେଖିନିଅନ୍ତୁ, ମୁଁ କେମିତି ସାଇଡ଼୍ କରି ମୋଡ଼ିକିରି ନେଉଛି। ହେଲା, ଆପଣମାନେ ଏଇଟା ବି ସେମିତି ବାନ୍ଧିବେ। ଦେଖିନିଅନ୍ତୁ, ମୁଁ କେମିତି ବାନ୍ଧୁଛି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଏଇଟା ତ ବନ୍ଧା ହେଇଗଲା ଦୁଇ ପଟ ଦୁଇ ପଟେ। ଆଉ ଏଇ ତାର ମୁଣ୍ଡୁଲଟା, ହ୍ୟାଙ୍ଗର ଏଇ ମୁଣ୍ଡୁଲଟା ମୁଁ କେମିତି ଫ୍ଲାସ୍ରେ ସିଧା କରିଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଟିକେ ଟିକେ ରହିଲା, ଆଉ ଟିକେ ନାକୁ ଏମିତି ସିଧା କରିଦେବା। ଏବେ ଦେଖିନିଅନ୍ତୁ କେମିତି ମୁଁ ସିଧା କରୁଛି, କେମିତି ମୋର ସିଧା ହେଇଗଲା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ତାର ନାଡ଼ଟା ବାହାରି ପଡ଼ିଲା ହ୍ୟାଙ୍ଗରର।
ଏବେ ତ ୱାଇପରର ପାଇପ୍ଟାକୁ ସେ ନାଡ଼ ଭିତରେ ଭର୍ତ୍ତି କରିକି ତାକୁ ସେଲୋ ଟେପ୍ ଦେଇକିରି ମାରିଦେବା, ତାପରେ ଦଉଡ଼ା ଦେଇକି ବାନ୍ଧିବା। ଦେଖିଦିଅନ୍ତୁ।
ମୁଁ ଦି ସୂତା ସହ ପାଇପ୍କୁ ଦେଇକିରି ପୁରା ବାନ୍ଧି ସେଲୋ ଟେପ୍ ଉପରେ ମୁଁ ଦଉଡ଼ି ଦେଇକିରି ବାନ୍ଧି ଦେଇଛି। ଏବେ ମୋର ହେଇଗଲା ରେଡ଼ି। ଆପଣମାନେ ଦେଖି ନିଅନ୍ତୁ, ଏମିତି ଟ୍ରିକ୍ସ ଆପଣମାନେ କେବେ ବି ଜାଣିନଥିବେ। ଆଉ ଘରର ଅସନା ହେଲେ କେତେ ସୁନ୍ଦର ହ୍ୟାଙ୍ଗରରେ ଗୋଟେ ମାନେ ସଫା କରିବା ପାଇଁ ଗୋଟେ ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ଦେଖି ନିଅନ୍ତୁ, ମୋର ହେଇଗଲା, କେତେ ସୁନ୍ଦର କରି ସଫା ହେବ। ଏବେ ଯିବା ଦେଖିବା ଫ୍ୟାନ୍ଟାକୁ ସଫା କରିକି। ଏବେ ଦେଖିନିଅନ୍ତୁ, ମୋ ଫ୍ୟାନ୍ଟା କେମିତି ପୋଛୁଛି। ଦେଖିନିଅନ୍ତୁ, ଏଇ ଫାଙ୍କ ଭିତରେ ଆ ଫ୍ୟାନ୍ର ପକ୍ଷୀଟାକୁ ଆପଣମାନେ ଭର୍ତ୍ତି କରିବେ। ଦେଖି ନିଅନ୍ତୁ କେମିତି କେତେ ସୁନ୍ଦର କରି ଗଲା। କେତେ ଫ୍ରେଣ୍ଡସ୍ ଅଳିଆ ବାହାରି ପଡ଼ିଲା। ଆଉ ଏବେ ଦେଖି ନିଅନ୍ତୁ କେମିତି ମୁଁ ସଫା କରୁଛି। ଦେଖି ନିଅନ୍ତୁ କେମିତି ସଫା ହେଉଛି, କେମିତି ଅଳିଆ ସବୁ ବାହାରି ପଡ଼ିଲା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ମୋର ସଫା ହେଇଗଲା। କେତେ ଅଳନ୍ଦୁ ଲାଗିଛି ଏଠି, ଦେଖି ନିଅନ୍ତୁ, ଏଇଠି କେତେ ଅଳନ୍ଦୁ ସବୁ ଲାଗିଯାଇଛି ଫ୍ୟାନ୍ର ଧୂଳି ଅସନା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଏ ଟ୍ରିକ୍ସଟା।